ତ ହେ ଗାଇଜ୍, ତ ପ୍ରେମ ମନ୍ଦିର ଯଦି ଆମେ ଟୋଟାଲ ମଥୁରା, ମାନେ ମଥୁରା ବୃନ୍ଦାବନ, ସେଇଠି ପ୍ରେମ ମନ୍ଦିର, ତାପରେ ରାଧାରାଣୀ ମନ୍ଦିର, ତ ବିଭିନ୍ନ ପ୍ରକାର ମଦନ ମୋହନ ମନ୍ଦିର, ତ ବହୁତ ସାରା ମନ୍ଦିର ଦେଖିପାରିବେ, ପୁରାତନ ମନ୍ଦିର। ତ ଆମେ ଯିବା କେମିତି? ତ ମୁଁ ତ ଯେତେବେଳେ ଯାଇଥିଲି ଆଉ ସାଙ୍ଗମାନେ, ଆକ୍ଚୁଆଲି ମୋ ମୋବାଇଲର ଚାର୍ଜିଂ ନହେଲେ ମୁଁ ସେଇଠି ହିଁ ବ୍ଲଗ୍ ଅପଲୋଡ଼ କରିଦେଇଥାନ୍ତି। ଚାର୍ଜିଂ ଅସୁବିଧା, ସେଇ ଯୋଗୁଁ ମୁଁ ଅପଲୋଡ଼ କରିପାରିନଥିଲି। ତ ଏବେ ତ ମୁଁ ଆସିଛି ଭାଇ, ଯିବା ମେନ୍ କେମିତି? ତ ଯିବା ମାନେ ଯଦି ଆପଣମାନେ ମୋ ବ୍ଲଗ୍ ଭୁବନେଶ୍ୱରରୁ ଦେଖୁଛନ୍ତି କି ଆଖପାଖରୁ କେଉଁଠି ଦେଖୁଛନ୍ତି, ତ ଭୁବନେଶ୍ୱରରୁ ଆପଣମାନେ ଯଦି ଆମର ତ ପିକନିକ୍ ପଡ଼ିଥିବ, ପିକନିକ୍ରେ ଯାଇପାରିବେ, ସେଇଟା ଗୋଟେ ମେନ୍। ସେଥିରେ ଗଲେ ଆକ୍ଚୁଆଲି ଆପଣମାନେ ଯେତିକି ବୁଲିବାକୁ ଚାହୁଁଥିବେ ସେତିକି ବୁଲି ପାରିବେ ନାହିଁ। ତ ଏହା ଯେଉଁ ନିଜ ସ୍ୱଇଚ୍ଛାରେ ଯିବେ ଯଦି, ଆମର ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ମିଳିଯିବ ବୃନ୍ଦାବନ ପାଇଁ। ଆଉ ଆଇଦର ଦେଖନ୍ତୁ, ଟ୍ରେନ୍ ସୁବିଧା ତ ଭାଇ ସଡନ୍ ମିଳିବନି ନା, ତ ଡାଇରେକ୍ଟ ଯଦି ନ ମିଳିବ, ଆପଣମାନେ ଦିଲ୍ଲୀ ଯିବେ, ଆଉ ଦିଲ୍ଲୀରୁ ସେଠୁ ବସ୍ ମିଳିପାରିବ ବୃନ୍ଦାବନ ପାଇଁ, ଦିଲ୍ଲୀରୁ ବି ଟ୍ରେନ୍ ମିଳିପାରିବ ବୃନ୍ଦାବନ ପାଇଁ। ତାପରେ ବୃନ୍ଦାବନରେ ପହଞ୍ଚିଲା ପରେ ସେଠୁ ପ୍ରେମ ମନ୍ଦିର ଯିବା ପାଇଁ ଅଟୋ ରିକ୍ସା ମିଳିଯିବ। ତ ଏହା ହେଉଛି କଥା। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ନିହାତି ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଟିକେ ଭିଡ଼ିଓ ସେୟାର କରିଦେବେ। ଆଉ ରହିଲି, ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି, ତ ଆମେ ଚାଲି ଚାଲି ଯାଉଛୁ ପ୍ରେମ ମନ୍ଦିର। ପ୍ରବଳ ଗହଳି ଅଛି, ମାନେ ଅଲଗା ପ୍ରକାର ଗହଳି ଅଛି, ବୁଝିଲେ ତ। ତ ଭାଇ ପ୍ରବଳ ଭିଡ଼ ଅଛି, ଆଉ ଦେଖିପାରୁଥିବେ ବଜାର ପୁରା। ତ ପାଖରେ ଦେଖାଗଲାଣି ପ୍ରେମ ମନ୍ଦିର, ତ ଚାଲନ୍ତୁ ଆଗ ସେଇଠିକି ଯିବା। ବହୁତ ଜୋରେ ଭୋକ କଲାଣି ଭାଇ ମାନେ ଆମକୁ। ତ ଭାଇ ଭିଡ଼ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର। ରାତିର ଭ୍ୟୁ ବି ବହୁତ ହି ସୁନ୍ଦର ଲାଗୁଛି। ତାପରେ ମେନ୍ କଥା ହେଉଛି ଭିଡ଼ ତ ଭାଇ ପ୍ରବଳ। ତାପରେ ଆପଣ ଯଦି ବ୍ୟାଗ୍ ହେରିକା ଏଠିକି ଆଣିକି ଆସିବେ ତ ଛାଡ଼ିବେନି ଆପଣଙ୍କୁ। ଜୋତାଟା ଆଲାଉ କରୁଛନ୍ତି, କିନ୍ତୁ ବ୍ୟାଗ୍ ହେରିକା କିଛି ଆଲାଉ କରୁନାହାନ୍ତି ଭିତରକୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଏମିତି କିଛି ଟିକଟ୍ ନାହିଁ, ନର୍ମାଲ ଚେକିଂ। ତ ଆମେ ପ୍ରେମ ମନ୍ଦିର ଭାଇ ପହଞ୍ଚିଗଲେ ଭିତରେ। ଜୋତା ଆକ୍ଚୁଆଲି ଆଲାଉ ନାହିଁ, ମୁଁ କିନ୍ତୁ ପିନ୍ଧିକି ଆଇଛି। ମୁଁ ମାର୍କ କଲି, ଚାରି ପାଞ୍ଚ ଜଣ ପିନ୍ଧିକି ଯାଉଛନ୍ତି, ମୁଁ ପଶି ଯାଇଛି ପିନ୍ଧିକି। ତ ସାଙ୍ଗମାନେ, ଫାଇନାଲି ଆମେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ବୃନ୍ଦାବନରେ ପହଞ୍ଚି ଗଲୁଣି। ତାପରେ ବୃନ୍ଦାବନ, ତ ସାଙ୍ଗମାନେ, ବୃନ୍ଦାବନର ସବୁଠୁ ପ୍ରସିଦ୍ଧ ମନ୍ଦିର କହିଲେ ପ୍ରେମ ମନ୍ଦିର, ମାନେ ସବୁଠୁ ବଢ଼ିଆ ମନ୍ଦିର। ତ ସାଙ୍ଗମାନେ, ମାନେ ପ୍ରେମ ମନ୍ଦିର ଦିନରେ ମାନେ ଗୋଟାଏ କଲର୍ ହେଇଥାଏ, ତ ରାତିରେ ସାଙ୍ଗମାନେ ମାନେ ଲାଇଟ୍ ଯେଉଁ କଲର୍ ଭାଇ ଚେଞ୍ଜ ହୋଇଥାଏ। ତ ସାଙ୍ଗମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ, ତ ତାପରେ ତାଙ୍କର ଯେଉଁ ନନ୍ଦୀ ଗାଈ ଗୁଡ଼ିକ, ତ ଦେଖିପାରୁଥିବେ ଗ୍ରୀନ୍ କଲର୍ ଥିଲା, ଏବେ ଆମର ହଳଦୀ କଲର୍ ହେଇଯାଇଛି। ମାନେ ଲାଇଟ୍ ଯୋଗୁଁ ପ୍ରେମ ମନ୍ଦିର ଭାଇ ଆହୁରି ସୁନ୍ଦର ହେଇଯାଇଥାଏ। ମାନେ ରାତିରେ ତ ଯଦି ଆପଣମାନେ ନିହାତି ଭାବରେ ଆସିବେ, ତ ଆପଣଙ୍କ ଭାଇ ମନ ଖୁସି ହେଇଯିବ। ତ ସାଙ୍ଗମାନେ, ପ୍ରେମ ମନ୍ଦିର ସକାଳ 8:30ରୁ ଖୋଲିଥାଏ ଦିନ 12ଟା ପର୍ଯ୍ୟନ୍ତ। ତାପରେ ସାଙ୍ଗମାନେ ଅପରାହ୍ନ 4ଟା, ତ 4ଟା ବେଳକୁ ଖୋଲିଥାଏ, 8ଟା, 8:30, ହଁ 8:30, 8:45 ଯାଏଁ ଏମିତି ଖୋଲା ରଖୁଛନ୍ତି। ତ ମାନେ ଏଇ ଟାଇମ୍ ଭିତରେ ହିଁ ଆପଣ ଆସିକି ଦେଖିପାରିବେ। ତ ସାଙ୍ଗମାନେ, ଆଗ ପଟୁ ଦେଖିପାରୁଥିବେ ପ୍ରେମ ମନ୍ଦିର କେମିତି ଦେଖାଯାଉଛି ଭାଇ। ଲାଇଟ୍ ଦେଖ କେମିତି ଚେଞ୍ଜ ହେଉଛି, ମାନେ ତିନି ପ୍ରକାର। ଏଇଠି ମୁଁ ଦେଖିଲା ବି ଭିଡ଼ିଓ କଲା ଭିତରେ ତିନି ପ୍ରକାର କଲର୍ ଚେଞ୍ଜ ହେଇଗଲାଣି, ଦେଖିଲେ ତ। ତ ଭାଇ ଗହଳି କହିବାକୁ ଗଲେ ଭାଇ ପ୍ରବଳ ଗହଳି ହୋଇଥାଏ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଶ୍ରୀକୃଷ୍ଣ କାଳିଆ ଦଳନ ଭାଇ। ଦେଖିପାରୁଥିବେ ଉପରେ ସବୁ ଲାଇଟ୍ ଲାଗିଛି, ଆଉ ରକ୍ତର ମାନେ ସାପଙ୍କ ପାଟିରୁ ରକ୍ତ ମାନେ ନାଲି କଲର ପାଣି ବାହାରୁଛି। ତ ଭାଇ ବଢ଼ିଆ ଭାବରେ କାମ କରୁଛନ୍ତି, ମାନେ ଆକ୍ଚୁଆଲି ଜାଗାଟା ବି ମାନେ ସେଇଭଳିଆ ସୁନ୍ଦର ହେଇଛି। ଯଦି ଆପଣମାନେ ନିହାତି ବୃନ୍ଦାବନ ଆସିବେ, ତ ଫାଷ୍ଟ ତ ଭାଇ ପ୍ରେମ ମନ୍ଦିର ଭିଜିଟ୍ କରିବେ, ତାପରେ ଆଖପାଖ ମନ୍ଦିର, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, କୃଷ୍ଣ କେଉଁଠି ଜନ୍ମଗ୍ରହଣ କରିଲେ ସବୁ ଅଛି ଭାଇ। ବୁଲିବାକୁ ମାତ୍ର ଲାଗିଯିବ 5-6 ଦିନ ଲାଗିଯିବ ଯଦି ବୃନ୍ଦାବନରେ ଆପଣ ରହିବେ। ତ ମାଙ୍କଡ଼ମାନଙ୍କଠୁ ଟିକେ ସତର୍କ ଅବଲମ୍ବନ କରିକି ରହିବେ।
ପ୍ରେମ ମନ୍ଦିର ହେଇଛି।
ଏରା ଏଇନା କି ଯାହା କହୁଛି କିଛି ଭଏସ ଶୁଭୁନି, ଆଉ ଘରେ କହିବାକୁ ପଡ଼ିବ। ଏସବୁ ପୁରା ଇଏ କରିକି କହିବାକୁ ପଡ଼ିବ ନା। ଏଇଟା ତୁ ହି କାଳେ तेरा ही आशिकी ना चूक जाए मन मगन।
ତ ଏବେ ମୁଁ ପ୍ରେମ ମନ୍ଦିର ଭିତରେ ଅଛି। ତ ମନ୍ଦିରର କଲର୍ କିଛି ଚେଞ୍ଜ ହେଉଛି, ମାନେ କଲର୍ ଚେଞ୍ଜ ହେଉଛି। ତାପରେ ଆମର କୃଷ୍ଣଙ୍କର ପିଲାଦିନର ସବୁ ସ୍ମୃତି ଯେତକ ସବୁ ଯାକ ଏଠି ଡେମୋ ଟାଇପ୍ର ଅଛି। ତ ସେଗୁଡ଼ା ବହୁତ ଗହଳି ଯୋଉ କିଛି କହିହେଉନି, ସେଇଟା ଘରେ ଯାଇକି ଇଏ କରାହେବ। ତ ଆହୁରି କେତେ ଜାଗା ଅଛି ଯେଉଁଟାକି ରାତିରେ ଆଜି ଛାଡ଼ିବେନି, କାଲି ସକାଳକୁ ଛାଡ଼ିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମହାଭାରତ ଯୁଦ୍ଧରେ ଗୀତାର ଜ୍ଞାନ ଦେଉଛନ୍ତି ଅର୍ଜୁନଙ୍କୁ ଏଇଠି ଶ୍ରୀକୃଷ୍ଣ। ତ ଏଇଟା ବି ଡେମୋ ଆକାରରେ ଏଠି ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି ଭାଇ, ଲୋକ ତ ପ୍ରବଳ ଗହଳି। ତାପରେ ଆମର ଦେଖିପାରୁଥିବେ, ଶ୍ରୀକୃଷ୍ଣ ଯେତେବେଳେ ମାନେ ବୃନ୍ଦାବନ ପାହାଡ଼ଟାକୁ ଟେକିଥିଲେ କାଣି ଆଙ୍ଗୁଠିରେ, ତ ଦେଖିପାରୁଥିବେ ଏଇଠି ଦେଖନ୍ତୁ, ସେଇଟା ବି ଡେମୋ ଆକାର ହେଇଛି। ଆଉ ଗୋଟେ ଭାଇ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ତ ଆପଣମାନେ ଦେଖିଥିବେ ଶ୍ରୀକୃଷ୍ଣ ଯେତେବେଳେ ଆମର ଛୋଟବେଳେ ପୁତନା ଅସୁର, ତ ପୁତନା ଅସୁରୁଣୀ, ସରି ଅସୁର ନୁହଁ ଅସୁରୁଣୀ, ପୁତନା ଅସୁରୁଣୀକୁ ଯେଉଁ ବଧ କରିଥିଲେ ଭାଇ, ତାର ତ ପୁରା ଡେମୋ ପୁରା ଅଲଗା ପ୍ରକାର ଖତରନାକ ଭାବରେ ବନେଇଛନ୍ତି। ତ ଏଇଟା ଦେଖନ୍ତୁ, ତାପରେ ଫାଷ୍ଟ ସେଠିକି ଯିବା। ତ ଭାଇ ୟାରି ପାଖରେ ଦେଖନ୍ତୁ ଭାଇ, କୋଉ ଭଳିଆ ଗହଳି ଦେଖିଲେ ତ। ତ ଭାଇ ମାନେ ଏଇ ଜିନିଷଟା ସବୁଠୁ ସୁନ୍ଦର ଲାଗିଲା। ମାନେ ଦେଖନ୍ତୁ ଏଇଠି ଶ୍ରୀକୃଷ୍ଣ, ଏଇଠି ଆମର ଛୋଟିଆଟିଏ ତ କୁନି ଶ୍ରୀକୃଷ୍ଣ ଆମର ଦେଖିପାରୁଥିବେ, ପୁତନା ଇଏ କରୁଛନ୍ତି, ପୁତନାକୁ ବଧ କେମିତି କହୁଛି, ପୁତନା କେମିତି ଗର୍ଜନ କରୁଛି। ତ କପିରାଇଟ୍ କାଳେ ବାଜିଯିବ, ମୁଁ ତାକୁ ଟିକେ ସାଉଣ୍ଡ ବନ୍ଦ କରି ଗୀତ ଲଗେଇ ଦେଇଛି। ତ ତାପରେ ସାଙ୍ଗମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ ଏଇଠି ଗୋପୀମାନଙ୍କ ସହ ଖେଳୁଛନ୍ତି। ଏଇଟା ଗୋଟେ ମାନେ ଆମର ଗୋଟେ ବଢ଼ିଆ ବାଗରେ ହେଇଛି। ମାନେ ଏଇଟା ଖାଲି ରାଉଣ୍ଡ ମାରିଛି, ଏମିତି ରାଉଣ୍ଡ ମାରିଛି, ତା ପଛ ଗୋଟେ ଗୋପୀ, ମାନେ ଟ୍ରେନ୍ ଟାଇପ୍ର ଗୋଟେ ବଢ଼ିଆ ବାଗରେ ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରେମ ମନ୍ଦିର। ତ ଯେଉଁମାନେ ବି ପ୍ରେମ ମନ୍ଦିର ଆସିଛନ୍ତି ବୁଲିବାକୁ, ତ ସେମାନେ ମାନେ ପ୍ରେମ ମନ୍ଦିର ତା ପାଖରେ ଗୋଟେ ଭାଇ ବଡ଼ ମଣ୍ଡପ, ତ ବଡ଼ ମଣ୍ଡପ ଲେଖା ହେଇଛି। ଭାଇ ବସୁଛନ୍ତି, ତ ମାନେ ଗୀତ ବାଜୁଛି ରାଧେ ରାଧେ, ତାପରେ ଏମିତି କୃଷ୍ଣଙ୍କର ମାନେ ଇଏ ଚାଲିଛି। ତ ବସୁଛନ୍ତି ଭାଇ, ମାନେ ବସିକି ଭାଇ ମାନେ ଶାନ୍ତି ଲାଗୁଛି, ମାନେ ଜାଗାଟା ଭାଇ ବହୁତ ହି ଶାନ୍ତି ଲାଗୁଛି ଭାଇ। ତ ଦେଖିବା କଲର୍ ଚେଞ୍ଜ ହେଉଛି, ମନ୍ଦିରର ରଙ୍ଗ ବି ପରିବର୍ତ୍ତନ ହେଉଛି। ତ ଆମେ ବି ଚାଲନ୍ତୁ ଭିତରକୁ ଯିବା। ଯଦି ମନ୍ଦିରର ବାହାର ଏମିତି ହେଇଛି, ତାମାନେ ଭିତର କେମିତି ନ ହେଇଥିବ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ କାମ ହେଇଛି, କ'ଣ ସବୁ ଅଛି ଭିତରେ। ତ ସାଙ୍ଗମାନେ ଦେଖିବା ତ ଲେଖା ହେଇଯାଇଛି ପ୍ରେମ ମନ୍ଦିର। ତ ଭାଇ ଦେଖନ୍ତୁ କୋଉ ଭଳିଆ ଲମ୍ବା ଲାଇନ୍ ଲାଗିଛି, କୋଉ ଭଳିଆ ଧାଡ଼ି ଲାଗିଛି। ତାପରେ ସାଙ୍ଗମାନେ କାମ ହେଇଛି ଆଜ୍ଞା ମାର୍ବଲରେ। ମାର୍ବଲ ମାନେ ଦେଖିପାରୁଥିବେ ଭାଇ, କୌଣସି ଗୋଟେ ମାନେ ଟିକିଏ ଗୋଟେ ଖୁଣ ବି ନାହିଁ, ମାନେ ପୁରା ଅଲଗା ପ୍ରକାର ମାର୍ବଲ କଟା ହେଇ କାମ ହେଇଛି। ତ ଫ୍ୟାନ୍ ଲାଗିଛି, ମାନେ ଅତ୍ୟଧିକ ଗହଳି ଯୋଗୁଁ ମାନେ ଯେମିତି ଗରମ ନ ହୁଏ।
ତ ସାଙ୍ଗମାନେ, ମନ୍ଦିର ଭିତରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତାପରେ ମନ୍ଦିର ଆଜ୍ଞା ସାଙ୍ଗମାନେ, ଫାଷ୍ଟ ତଳେ ରାଧାକୃଷ୍ଣ ମୂର୍ତ୍ତି ଅଛି, ତାପରେ ଉପରେ ବି ମୂର୍ତ୍ତି ଅଛି। ତ ଏଇଟା ହେଉଛି ଉପରେ। ତ ଉପରେ ଭାଇ ଗୋଟେ ମାନେ ଲାଗିଛି ସେଇଟା। ତ ଏଇଟା ମୋ କ୍ୟାମେରାରେ ଭାଇ ଏଡ଼ିକିଟେ ଦେଖାଯାଉଛି, କିନ୍ତୁ ଭାଇ ଯଦି ଆପଣମାନେ ଯାଇକି ଦେଖିବେ ନା, ସେଇଟା ଗୋଟେ ଜବର ମାନେ ବହୁତ ହି ବଡ଼ ଲାଗିଛି। ତ ଏଇଠି ଦେଖିବା ଯେ ଉପରେ ବି ରାଧାକୃଷ୍ଣ ମୂର୍ତ୍ତି ଅଛି। ତ ଲୋକ ସବୁ ଭାଇ ଗାଲରେ ରାଧେ, ମୁଣ୍ଡରେ ରାଧେ, ଏପଟ ଗାଲରେ ରାଧେ, ଡେଣାରେ ରାଧେ, ସବୁଠି ଭାଇ ରାଧେ ଲେଖିକି ଆସିକି ମାନେ ବହୁତ ଭାଇ ଜାଗାଟା ତ ଭାଇ ସେଇଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ତ ନିହାତି ଭାବରେ ସାଙ୍ଗମାନେ, ଯଦି ବୃନ୍ଦାବନ ଆପଣମାନେ ଆସିବେ, ବୃନ୍ଦାବନ ସାଙ୍ଗମାନେ ମାନେ ଗୋଟେ ଦିନରେ କେବେ ବି ବୁଲି ହେବନି। ବୃନ୍ଦାବନ ଏତେ ଜାଗା ଅଛି, ବୃନ୍ଦାବନ ଯଦି ଟୋଟାଲ ବୁଲିବେ ଆପଣଙ୍କୁ 5-6 ଦିନ ଲାଗିଯିବ, ମାନେ ପୁରା ଟୋଟାଲ କଭର କରିବେ ଯଦି ବୃନ୍ଦାବନ, ମାନେ ସବୁ ମଠ ଫଟ। ତାପରେ ସୁବିଧା ବି ସାଙ୍ଗମାନେ ଅଛି, ରହିବା, ଖାଇବା ପିଇବା ସବୁ ସୁବିଧା ଅଛି। ତ ବହୁତ ହି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମଠ ମିଳିଯିବ। ମଠରେ ସବୁ ଲାଟ୍ରିନ୍ ବ୍ୟବସ୍ଥା ସବୁ ବି ଅଛି। ତ ମନ୍ଦିର ଆଖପାଖରେ ସବୁ ମଠ ଏରିଆ। ମାନେ ବୃନ୍ଦାବନରୁ ଫେରିଲା ବେଳେ ମୋତେ ଟିକେ ଭୋକ କଲା, ମୁଁ ଗୋଟେ ଥଣ୍ଡା ପିଇସାରିଲି। ଆଉ ଟିକେ ଭାଇଙ୍କୁ କହିଛି ଭେଜ୍ ଚାଉମିନ ଟିକେ ଖାଏ। ତ ଆଇଁଷ ଖିଆ ହେଉନି ଯେହେତୁ ମନ୍ଦିର ଜାଗା ବୁଲା ହେଉଛି। ତ ଏଇଟା ଗୋଟେ ଭାଇ ବହୁତ ହି ମାନେ ଭଲ ଜିନିଷ। ମାନେ ଇନକମ୍ ତ ପଇସା କୁଆଡ଼େ ଯାଉଛି ଆମେ ତ ଭାଇ ଜାଣିନୁ, କିନ୍ତୁ ଆପଣମାନେ ଏଠି 5 ଟଙ୍କା ଗଳେଇବେ, 5 ଟଙ୍କା ଗଳେଇଲେ ମାନେ ଆପଣଙ୍କୁ 2 ଲିଟର ପାଣି ମିଳିବ ଭାଇ, ସମାନ 2 ଲିଟର। ଜାଣିଲେ ତ, ଆମେ ଏଇଠି କଣାରେ 5 ଟଙ୍କା ଯଦି ଗଳେଇଥିଲୁ, ପୁରା ବୋତଲର ଭାଇ ମାନେ 2 ଲିଟର ବୋତଲର ପୁଣି ହାଫ୍ ହାଫ୍ ଟିକେ ଛାଡ଼ିକି 2 ଲିଟର। ତ ଦେଖିବା ତ ଏଠି ମାଙ୍କଡ଼ଙ୍କ ସଂଖ୍ୟା ଅଧିକା। ତ ନିହାତି ଭାବରେ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ରହିଲୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବୃନ୍ଦାବନ ଆଉ କ'ଣ କ'ଣ ଜାଗା ଆମେ କଭର କଲୁ, ସେଇଟା ଆମେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇ ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ ଭାଇମାନଙ୍କୁ। ତ ଦେଖିବା ଟିକେ ସାଙ୍ଗମାନେ, ଏଠି ମାଙ୍କଡ଼ ଭାଇ, ମାଙ୍କଡ଼ ମାନେ ଏଠି ଗୋଟେ ଖତରନାକ ଭାଇ ଦୁଷ୍ଟ। ଯଦି ଆପଣ ଭିଡ଼ିଓ କରିବେ ଖୁଲମ ଖୁଲା, ଆସିବେ ମୋବାଇଲ ଛଡ଼େଇକି ନେଇଯିବେ। ଆପଣ ଫୁଟି ଦେଲେ ମାଙ୍କଡ଼ ମୋବାଇଲ ଆପଣମାନଙ୍କୁ।